ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଉଠାଅ। ଆରେ, ଏଇଟା ଇଏ ତ କ୍ଲୋଜ କରିତେ ଦଉନ।
ସେଇଠି ଉଠା। ସେରି ଉଠା।
ଆରେ, କ୍ଲୋଜ କରିତେ ଦଉନ ତମ ଫଟୋ।
ମାତାଲ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନେଇ ଉତ୍ତେଜନା। ଆମ୍ବୁଲାନ୍ସ ସେବାର ପିଛା ଛାଡୁନି ବିବାଦ। ମାତାଲ ଅବସ୍ଥାରେ ଆମ୍ବୁଲାନ୍ସ ଡ୍ରାଇଭର ଓ ଫାର୍ମାସିଷ୍ଟଙ୍କୁ ନେଇ ଉତ୍ତେଜନା। ଭଗବାନ ଭରସାରେ ରୋଗୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ 108 ଓ 102 ଭଳି ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ଏହି ସେବା ଆରମ୍ଭ ହେବା ପରଠାରୁ ଲକ୍ଷ ଲକ୍ଷ ରୋଗୀ ମାଗଣାରେ ଉପକୃତ ହେବା ସହ ତ୍ୱରିତ ଡାକ୍ତରୀ ସେବା ପାଇ ଅନେକ ରୋଗୀଙ୍କ ଜୀବନ ବଞ୍ଚି ପାରୁଛି। ଆମ ରାଜ୍ୟରେ ଅନେକ ସମୟରେ ଆମ୍ବୁଲାନ୍ସ କିମ୍ବା ଏହାର କର୍ମଚାରୀଙ୍କ ଭୁଲ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିବାର ନଜିର ମଧ୍ୟ ରହିଛି। ଆଜି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳୁଛି ଏକ 108 ଆମ୍ବୁଲାନ୍ସର ଡ୍ରାଇଭର ଓ ଏଥିରେ ଥିବା ଫାର୍ମାସିଷ୍ଟକୁ ମାତାଲ ଅବସ୍ଥାରେ। ଘଟଣା ଅନୁସାରେ, ବୈଶିଙ୍ଗା ଥାନା ଶାଳଗାଁ ଅଞ୍ଚଳର ଜଣେ ମହିଳାଙ୍କ ଅସୁସ୍ଥତା ଯୋଗୁଁ ପରିବାର ଲୋକେ ବୈଶିଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ଡାକ୍ତର ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ପରିବାର ପକ୍ଷରୁ 108 ଆମ୍ବୁଲାନ୍ସକୁ ପ୍ରାୟ ଦିନ 11ଟା ସମୟରେ ଯୋଗାଯୋଗ କରିଥିଲେ ସୁଦ୍ଧା ଆମ୍ବୁଲାନ୍ସ ଦିନ 3ଟା ପରେ ପହଞ୍ଚିଥିଲା। ପରିବାର ଲୋକେ ଆମ୍ବୁଲାନ୍ସର ଡ୍ରାଇଭର ଓ ଫାର୍ମାସିଷ୍ଟଙ୍କ ଅବସ୍ଥା ଦେଖି ହତବାକ ହୋଇଯାଇଥିଲେ। ଉଭୟ ଏତେ ପରିମାଣରେ ମଦ୍ୟପାନ କରିଥିଲେ ଯେ ଠିକ୍ ଭାବେ ନା କଥା କହିପାରୁଥିଲେ, ନା ଠିକ୍ ଭାବେ ଚାଲି ପାରୁଥିଲେ। ସେମାନଙ୍କର ଏଭଳି ଅବସ୍ଥା ଦେଖି ପରିବାର ପକ୍ଷରୁ ଭୟରେ ଉକ୍ତ ଆମ୍ବୁଲାନ୍ସରେ ବାରିପଦା ଯିବା ପାଇଁ ଅମଙ୍ଗ ହୋଇଥିଲେ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇଦେବା ଦାୟିତ୍ୱ ତୁଲାଉଥିବା କର୍ମଚାରୀଙ୍କର ଏଭଳି ଅବସ୍ଥା ଦେଖି ଡାକ୍ତରଖାନା ପରିସରରେ ବେଶ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ସ୍ଥିତି ନିୟନ୍ତ୍ରଣକୁ ନେଇଥିଲା। ଏଠାରେ ପ୍ରଶ୍ନ ଉଠେ, ଯଦି ଜୀବନ ରକ୍ଷା କରୁଥିବା ଆମ୍ବୁଲାନ୍ସର କର୍ମଚାରୀ ମାତାଲ ହୁଅନ୍ତି, ତେବେ ରୋଗୀଙ୍କୁ କିଏ ଭରସା ହେବ? ସେହିପରି ମାତାଲ ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଅସହାୟ ନିରୀହ ରୋଗୀଙ୍କ ଜୀବନ ସୁରକ୍ଷିତ ରଖିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।